ଦେଖନ୍ତୁ, ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ପରିସରରୁ ମୁଁ ଅଗଣିତ ଓଟିଭି ଦର୍ଶକମାନଙ୍କୁ ଶୁଭେଚ୍ଛା ଜଣାଉଛି ନୂଆବର୍ଷର ଏବଂ ସମସ୍ତଙ୍କ ନୂଆବର୍ଷଟି ଭଲରେ ଯାଉ, ସୁଖରେ ଯାଉ, ସମୃଦ୍ଧିର ବର୍ଷ ହେଇଥାଉ। ଏବଂ ଜାଣିଛନ୍ତି ଯେ ଆଧ୍ୟାତ୍ମିକ ବିଶ୍ୱାସ ରହିଛି, ମାଙ୍କର ଦର୍ଶନ ଲାଭ କରି ନୂଆ ବର୍ଷକୁ ଆରମ୍ଭ କଲେ ସାରା ବର୍ଷଟି ଭଲରେ କଟେ। ଆଉ ସେଇଥିପାଇଁ ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି। ସକାଳୁ ଆପଣ ଦେଖନ୍ତୁ, ସକାଳୁ ମନ୍ଦିର ପରିସରରେ ଭକ୍ତମାନଙ୍କର ଭିଡ଼ ଲାଗିଛି ଏବଂ ଲମ୍ବା ଲାଇନରେ ଆସିକି ମାଙ୍କର ଦର୍ଶନ କରୁଛନ୍ତି ଏବଂ ଯେଉଁ ଧାଡ଼ି ଲାଗିଛି ସେ ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି। ତେବେ ଆଜି ମାଙ୍କର ସ୍ୱତନ୍ତ୍ର ରୀତିନୀତି କ'ଣ ରହିଥିଲା, ନୂଆ ମୁକୁଟ କ'ଣ ଲାଗିଥିଲା, ପ୍ରତିକ୍ରିୟା ନେବା ରହିଛନ୍ତି ମନ୍ଦିର ପୂଜକ ରହିଛନ୍ତି ଏବଂ ଭିତରେ ମଧ୍ୟ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ନହେଲେ ଆଜି କ'ଣ, ଯେହେତୁ ଆଜି ନୂଆ ବର୍ଷ ପାଇଁ କ'ଣ କରାଯାଇଥିଲା, ମାଙ୍କର ନୂଆ ମୁକୁଟ ଲାଗିଛି ମଧ୍ୟ ଆମେ ଦେଖୁଛୁ।
ହଁ, ଆଜି ମାଙ୍କ ନୂଆ ବର୍ଷ ପାଇଁ ସମସ୍ତଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ। ଆଉ ମା ସମସ୍ତଙ୍କୁ ନୂଆ ବର୍ଷ ପାଇଁ ବହୁତ ଶାନ୍ତି ଶୃଙ୍ଖଳା ରଖୁନୁ, ବିପଦରେ ବଞ୍ଚେଇ ରଖୁ, ଆଶୀର୍ବାଦ ଦଉଛୁ। ଆଉ ଆଜି ମାଙ୍କ ଯୋଉ ବହୁତ ଦିନ ଆମେ ଅପେକ୍ଷା କରୁ, ଗୋଟେ ମାଙ୍କ ପର୍ଭା ବନା ହେଇଥିଲା, ବ୍ୟାକଗ୍ରାଉଣ୍ଡଟା ଯୋଉଟା ଥିଲା, ଆଉ ମାଙ୍କ ଛତ୍ର ବନା ହେଇଥିଲା, ରୂପା ଛତ୍ର ବନା ହେଇଥିଲା। ଆଉ ଭୁବନେଶ୍ୱରୀ ମାତାଙ୍କ ବି ସେମିତି ସେମ୍ ବନା ହେଇଛି। ଆଉ କାଲି ରାତିରୁ ଆମେ ତାକୁ ଫିଟିଂ ମାନେ ସଜାସଜି କରାଇକି କଟକରୁ କାରିଗର ମାନେ ଆଇଥିଲେ, ଭାଇମାନେ ଭଲ ବହୁତ ବଢିଆ ତାଙ୍କୁ ବନେଇଛନ୍ତି ପରଭାଟା। ଆଉ ମାଙ୍କ ବହୁତ ବହୁତ ସୁନ୍ଦର ଦିଶୁଛି। ଆଉ ମାଙ୍କ ପାଇଁ ଯୋଉ ଲଗା ହେଇଛି ତ ବହୁତ ବଢିଆ ଦିଶୁଛି। ଲୋକଙ୍କ ପାଇଁ ଲୋକ ବି ଦେଖି ତାଙ୍କୁ ବହୁତ ଖୁସି ହେଇକି ଯାଉଛନ୍ତି ମାଙ୍କୁ ଦର୍ଶନ।
ଆଉ ଜଣେ ପୂଜକ ରହିଛନ୍ତି ନା, ନୂଆ ବର୍ଷର ମାଙ୍କର ନୂଆ ପର୍ଭା କ'ଣ କହିବେ?
ଦେଖୁନ୍, ଏଇଟା ବିଗତ 4-5 ବର୍ଷ ଏଇଟା ଗୋଟେ ପ୍ଲାନିଂ ହେଇଥିଲା। ଆଉ ସେଇଟା ସମସ୍ତଙ୍କର ଗୋଟେ ଆଶା ଥିଲା କି ଯେତେ ଜଲ୍ଦି ହେଇଯିବ ସେତେ ଭଲ ଲାଗିବ ବୋଲିକିରି ଗୋଟେ ଆଶା ଥିଲା। ସେଟା ଆଜି ଏଇ ନୂତନ ବର୍ଷରେ ସେଟା ପରିପୂର୍ଣ୍ଣ ହେଇଛି। ଆଉ ଦେଖିବାକୁ ମଧ୍ୟ ମା ବହୁତ ସୁନ୍ଦର ଦେଖାଯାଉଛନ୍ତି। ଭକ୍ତମାନେ ବି ବହୁତ ସୁନ୍ଦର ଉପଭୋଗ କରିକରି।
ନୂଆ ଉଦିତ ସୂର୍ଯ୍ୟକୁ ଦେଖୁଛୁ, ଯଦି ଆପଣ ଦେଖୁଥିବେ, ଆପଣ ଦେଖନ୍ତୁ ନୂଆ ଉଦିତ ସୂର୍ଯ୍ୟଙ୍କର ରକ୍ତିମ କିରଣ, ସ୍ୱର୍ଣ୍ଣିଭ କିରଣ ମଧ୍ୟ ପଡୁଛି ଧରାପୃଷ୍ଠରେ ଏବଂ ଏ ଦୃଶ୍ୟ ନିଶ୍ଚିତ ଭାବେ ରୋମାଞ୍ଚ ସୃଷ୍ଟି କରୁଛି। କିଛି ଭକ୍ତଙ୍କର ପ୍ରତିକ୍ରିୟା ନେଇଯିବା, ପ୍ରକୃତରେ ଆଜି ଦିନର ଗୁରୁତ୍ୱ କ'ଣ, ଆଧ୍ୟାତ୍ମିକ ବିଶ୍ୱାସ ରହିଛି ଆଜି ଦିନ, କ'ଣ ବିଶ୍ୱାସ ରହିଛି ଆଜି ମାଙ୍କର ଦର୍ଶନ ଲାଭ କରିକି ଦିନ ଆରମ୍ଭ କଲେ?
ମା'ସମଲେଇଙ୍କି ମୋର ଶତ ପ୍ରଣାମ ଏବଂ ମୁଁ ସାରା ଓଡ଼ିଶାବାସୀଙ୍କୁ ଆଜି ମୋର ଏ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ପ୍ରଣାମ ଜଣାଉଛି। ଏବଂ ଆଜି ଏଇ ସକାଳ 4ଟା ରାତିରୁ ମୁଁ ଉଠି ମୋର ସପରିବାର ସହିତ ମୁଁ ଆଜି ମାଆଙ୍କ ଦର୍ଶନ ନିମନ୍ତେ ଆସିଛି।
ଦର୍ଶନ ଲାଭ ହେଇଗଲା।
ହଁ, ଦର୍ଶନ ଲାଭ ହେଇଛି ଏବଂ ମୁଁ ଆଶା କରୁଛି ଏ ବର୍ଷଟି ମୋର ମଙ୍ଗଳମୟ ଏବଂ ଶୁଭକାମନା ସମସ୍ତଙ୍କର ହେବ, ମୋର ମଧ୍ୟ ହେବ।
କେତେବେଳେ ଆପଣମାନେ ଆସିଲେ ପହଞ୍ଚିଲେଣି?
ଆମେ 5ଟା ବେଳେ ଆସିଛୁ।
ହଁ,
ମା'ସମଲେଇ ମାକୁ ମୋର ପ୍ରଣାମ। ଆଉ ସମଲେଇ ମାକୁ ଦର୍ଶନ କରି ଆଜି ଆମେ ବର୍ଷର ଆରମ୍ଭ କରୁଛୁ। ଆଉ ଆଜି ଭଲ
କ'ଣ ବିଶ୍ୱାସ ରହିଛି ମାଙ୍କର ଦର୍ଶନ?
ମାଙ୍କ ବିଶ୍ୱାସ ଅଛି ଯେ ମା ଯାହା କରିବେ ସମସ୍ତଙ୍କର ଭଲ ହିଁ କରିବେ।
କେତେବେଳେ ବହି ଉଠିଲେ ସବୁ ସକାଳୁ?
ସକାଳୁ 5ଟାରୁ ଉଠିକି ଆସିଲୁ ଆଉ ଦର୍ଶନ ବହୁତ ବଢ଼ିଆ ହେଇଛି।
କ'ଣ ମାଙ୍କୁ କ'ଣ ମାଗିଲ?
ଭଲ କରନ୍ତୁ, ଘରେ ସମସ୍ତେ ଖୁସି ରହନ୍ତୁ, ଭଲ ପାଠ ପୁଠି ପଢୁ।
ଏଇ ବିଶ୍ୱାସ ଅଛି କି ମାଙ୍କର ଦର୍ଶନ ଲାଭ କଲେ ସାରା ଦିନ ବର୍ଷଟି ଭଲରେ କଟିବ? ଦର୍ଶନ ହେଲା ମାଙ୍କର।
ଭଲରେ କଟିବ। ହଁ, ଦର୍ଶନ ଭଲ ହେଇଛି। 5 ବଜେ ଉଠିକି ଆସିଛୁ, ଦର୍ଶନ ଭଲ, ମାଆଙ୍କୁ ଭଲ ଦର୍ଶନ କଲୁ।
କଣ କହିବେ, ଆଜି ସକାଳୁ ବଢି ଭୋରୁ ସମସ୍ତେ ଭକ୍ତମାନେ ଲମ୍ବା ଲାଇନରେ ପହଞ୍ଚି
ହଁ, ପରିବାର ମଙ୍ଗଳ ଆଉ ସମସ୍ତଙ୍କର ମଙ୍ଗଳ କାମନା କରି ମାଙ୍କୁ ଦର୍ଶନ କଲୁ। ଶୁଭ କାମନା ହବ, ଏ ବର୍ଷ ସାରା ଭଲରେ କଟିବ ସେଇ।
ଆପଣ ଦେଖନ୍ତୁ, ଲମ୍ବା ଲାଇନରେ ଭକ୍ତମାନେ ରହିଛନ୍ତି ଏବଂ ମାଙ୍କର ଦର୍ଶନ କରିବା ପାଇଁ ବଡ଼ି ଭୋରୁ ଆସୁଛନ୍ତି ଏବଂ ସମୟ ବଢିବା ସହିତ ଧୀରେ ଧୀରେ ଭିଡ଼ ମଧ୍ୟ ବଢୁଛି ଏବଂ ଏକ ଆଧ୍ୟାତ୍ମିକ ଆବେଗ ଯୋଡ଼ି ହେଇକି ରହିଛି। ଆପଣ ଜାଣିଛନ୍ତି, ଯୋଉ ଦେଖୁଛନ୍ତି ଭକ୍ତମାନଙ୍କ ଭିଡ଼, ଯେମିତି ମୁଁ କହୁଥିଲି ନବ ସୂର୍ଯ୍ୟଙ୍କର ଆଜି ନୂଆ ବର୍ଷର ପ୍ରଥମ ସୂର୍ଯ୍ୟଙ୍କର କିରଣ ଧରାପୃଷ୍ଠରେ ପଡ଼ିବା ସହିତ ଏବଂ ଧରାପୃଷ୍ଠରେ ସୁନେଲି କିରଣ ଛାଇ ହେଇଯାଇଛି ଏବଂ ସମସ୍ତଙ୍କ ମନରେ ସେ ଆଧ୍ୟାତ୍ମିକ ଆବେଗ ଏବଂ ଉତ୍ସାହ ଅଛି। ମାଙ୍କର ଆଶୀର୍ବାଦ ଲାଭ କରି, ମାଙ୍କର ସାନ୍ନିଧ୍ୟ ଲାଭ କରି ନୂଆ ବର୍ଷକୁ ଆରମ୍ଭ କଲେ ସାରା ବର୍ଷଟି ଭଲରେ କଟିବ ବୋଲି ଭକ୍ତମାନଙ୍କର, ଲୋକମାନଙ୍କର ବିଶ୍ୱାସ ରହିଛି। ଆଉ ସେଇଥିପାଇଁ କେବଳ ସମ୍ବଲପୁର ବା ଓଡ଼ିଶା ନୁହେଁ, ରାଜ୍ୟର ବାହାରୁ ମଧ୍ୟ ଶହ ଶହ ହଜାର ହଜାର ସଂଖ୍ୟାର ଭକ୍ତମାନେ ସେମାନେ ଆସିଛନ୍ତି ମାଙ୍କର ଦର୍ଶନ ଲାଭ କରିବା ପାଇଁ ଏବଂ ଲମ୍ବା ଧାଡ଼ିରେ ରହିକି ସେମାନେ ମାଙ୍କର ଦର୍ଶନ କରୁଛନ୍ତି ଏବଂ ଏପଟେ ପ୍ରସ୍ଥାନ କରୁଛନ୍ତି। ଇଏ ହେଉଛି ପ୍ରବେଶ ଦ୍ୱାର, ଇଏ ହେଉଛି ପ୍ରସ୍ଥାନ ଦ୍ୱାର ଏବଂ ଭକ୍ତମାନେ, ଶ୍ରଦ୍ଧାଳୁମାନେ ସେମାନେ ଆସିକି ମାଙ୍କର ଦର୍ଶନ ଲାଭ କରୁଛନ୍ତି। ଭିତରେ ମଧ୍ୟ ଭିଡ଼ ରହିଛି, ସମୟ ବଢ଼ିବା ସହିତ ଭିଡ଼ ବଢୁଛି ଏବଂ ସମସ୍ତେ ଏହି କାମନା କରୁଛନ୍ତି ମାଙ୍କ ନିକଟରେ ଯେ ମା, ଏଇ ବର୍ଷ ନୂଆ ବର୍ଷ ସମସ୍ତଙ୍କ ପାଇଁ ସୁଖ ଏବଂ ସମୃଦ୍ଧିର ବର୍ଷ ହେଉ ଏବଂ ସାରା ବର୍ଷଟି ଭଲରେ କଟୁ। ଏହି କାମନା କରିକି ଭକ୍ତମାନେ ସକାଳୁ ସକାଳୁ ମାଙ୍କର ଦର୍ଶନ ଲାଭ କରୁଛନ୍ତି ଏବଂ ମାଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି ଏବଂ ତା ସହିତ ବଢ଼ିବା ସହିତ ଧୀରେ ଧୀରେ ସମୟ ବଢ଼ିବା ସହିତ ଭିଡ଼ ମଧ୍ୟ ବଢୁଛି।